ଏଇଟା ୱାଣ୍ଡର ଏଥିପାଇଁ, ଗୋଟେ ଛୁଆ ତ ବାପା ମାଆଙ୍କ ବାହାଘର କରିବ।
ସିନେମା ତ ବହୁତ ହୁଏ, କିନ୍ତୁ ଏଇ ସିନେମାରେ ମୁଁ ଦେଖୁଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏଥିରେ କ'ଣ ରହିଛି ଅଷ୍ଟମ ଆଶ୍ଚର୍ଯ୍ୟ?
ସେ eighth wonder of the world ଆମେ ଏଥିପାଇଁ ଦେଇଛୁ, ନର୍ମାଲ ଜିନିଷ ହେଉଛି କି ବାପା ମା ତାଙ୍କ ପିଲାର ବାହାଘର କରନ୍ତି। ଏଇଟା ୱାଣ୍ଡର ଏଥିପାଇଁ, ଗୋଟେ ଛୁଆ ତ ବାପା ମାଆଙ୍କ ବାହାଘର କରିବ, ସେଥିପାଇଁ ଆମେ ଏଇଟା eighth wonder of the world.
ମାନେ ଏ ଛୁଆ କ'ଣ ବିବାହ ପରେ ହିଁ ତ ହେଇଥିବ, ମାନେ ବାହାଘର ପରେ?
ସେଇଟା ଆପଣ ହଲ୍ରେ ଆସିକି ଦେଖିବେ।
ତାମାନେ ବହୁତ କିଛି ଇଏ ରହୁଛି।
100%, ଆଜ୍ଞା।
କମେଡି କରୁଛନ୍ତି, କିଏ କିଏ ଭିଲେନ୍?
ଭିଲେନ୍ ସେମିତି କିଛି ନାହାନ୍ତି ଆମର ଏ ମୁଭିରେ। It's a very dramatic, slow, ଆପଣ ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିବା ମୁଭି ଦେଖିବେ। ଗୋଟେ ସେଣ୍ଟିମେଣ୍ଟକୁ ନେଇକି ମୁଭି ଏଇଟା, ସେଣ୍ଟିମେଣ୍ଟକୁ ନେଇକି ମୁଭି, it's emotional movie. ଏଇଟା କିଛି ଆପଣ ଜେନେରାଲି ଗୋଟେ ମାନେ ବେଶୀ ହାଇପୋଥେଟିକାଲ ନୁହଁ। ସୋ ଏଇଟା ଗୋଟେ କମନ୍ ସେଣ୍ଟିମେଣ୍ଟସକୁ ନେଇକି ଗୋଟେ ମୁଭି ହେଇଛି। ଗୋଟେ ନର୍ମାଲ ପୁଅ ଝିଅର ଲାଇଫ୍, ତାଙ୍କର ଏମ୍କୁ ନେଇକି, ଆମ୍ବିସନ୍କୁ ନେଇକି, ସେମାନେ କେମିତି ତାଙ୍କ ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଚେଷ୍ଟା କରୁ କରୁ ତା ଭିତରେ ଘଟିଥିବା କେତେଟା ମିଷ୍ଟେକ୍ସକୁ କେତେ ରେକ୍ଟିଫାଇ ହେଇଛି, ସେସବୁ ଦେଖିବେ ଆପଣ।
ଆଚ୍ଛା, ସୁଟିଂରେ ତ ଆପଣଙ୍କ ଝାଳ ବୋହିବାର ଆମେ ପର୍ସନାଲି ବି ଦେଖିଥିଲୁ। ଏଥିରେ ଲୋକମାନେ ଦେଖିକି ତାଙ୍କ ମୁଣ୍ଡରୁ ବି ଝାଳ ବୋହିବ ନା ନାହିଁ, ହସ ଆସିବ ନା ନାହିଁ, ଆଉ ଦୁଃଖ କାନ୍ଦିବେ ନା ନାହିଁ ଆଖିରେ?
ଆଖିରୁ ଲୁହ ଆସିବ, that is of happiness. ଆଉ ପରିଶ୍ରମଟା ଦେଖାଯିବ। ଆଣ୍ଡ ମୋର ଝାଳ ବହିବା ଅପେକ୍ଷା ମୋ ଆର୍ଟିଷ୍ଟ ଆଣ୍ଡ ମୋ ଡାଇରେକ୍ଟରମାନଙ୍କର ବହୁତ ବହିଛି। ମୁଁ ୟେସ୍, ଆମର ବି ପରିଶ୍ରମ ଅଛି, but I am proud of my director and my complete team. ଆପୁଙ୍କର ବହୁତ କଣ୍ଟ୍ରିବ୍ୟୁସନ୍, ବହୁତ ବହୁତ ପରିଶ୍ରମ କରିଛନ୍ତି। ବହୁତ କଣ୍ଟେଣ୍ଟଟାକୁ ଯେମିତି ଜଣେ ଭିଜନ୍ କରିପାରିବ, ଭିଜୁଆଲାଇଜ୍ କରିପାରିବ, କିନ୍ତୁ ସେମ୍ଟାକୁ ପିକ୍ଚର ଆଣିବା ବହୁତ difficult. So he has done a very good work.
କୋଉ କୋଉ ଜାଗାରେ ସେ ସୁଟିଂ?
ଇଣ୍ଡିଆ ଭିତରେ ହେଇଛି, ରାୟପୁରରେ ହେଇଛି, ଭାଇଜାଗରେ ହେଇଛି। ଆଉ କୋଭିଡ଼କୁ ଆମେ ଦେଖିକି ବହୁତ ସମୟ ଆମେ ଓଡ଼ିଶାରେ ହିଁ କାମ କରିଛୁ, because Covid restrictions ଥିଲା। ଆମେ ତ ସେଇଟା ଗୋଟେ ସେଫ୍ଟି ପ୍ରିକସନ୍ସ ନେଇକି ଆମେ କରିଛୁ। ଆଣ୍ଡ ଆମେ ବହୁତ ବ୍ଲେସ୍ଡ କି ଏଡ଼େ ବଡ଼ ୟୁନିଟ୍ରେ ଆମର କାହାକୁ ବି କୋଭିଡ଼ ହେଇନି। ସୋ ଥ୍ୟାଙ୍କଫୁଲ୍ ଟୁ ଗଡ଼୍ କି ଆମର କାହାକୁ କିଛି ହେଇନି ସେ ଟାଇମ୍ରେ।
ଡିଓପିକୁ ଆପଣ ବହୁତ କ୍ରେଡିଟ୍ ଦିଅନ୍ତି ସାର୍।
ନିରଞ୍ଜନ ଭାଇକୁ ବହୁତ ଆକ୍ଚୁଆଲି କ୍ରେଡ଼ିଟ୍ ଦେବି, ବହୁତ ଅଦ୍ଭୁତ କାମ କରିଛନ୍ତି। ଆଣ୍ଡ ସେଇଟା ଆପଣ ଏବେ ଟ୍ରେଲର ହିଁ ଜାଣିଦେବେ କି ସେ କେମିତି କରିଛନ୍ତି। ସୋ ମୁଁ ଜଣ ଜଣଙ୍କ ନାଁ ମିସ୍ କରିଦେଇ, ସେଥିପାଇଁ ନାଁ ଧରୁନି, because Mama weds ପାପାର କମ୍ପ୍ଲିଟ୍ ୟୁନିଟ୍କୁ ମୁଁ କାହାକୁ ବି କମ୍ କରିପାରିବିନି। Everybody has done amazing work. ମୁଁ ସେଥିପାଇଁ କହୁଛି ମୁଁ blessed, so thank you to everyone.
ଆଚ୍ଛା, ମାମା ୱେଡ୍ସ ପାପା, ଆମେ ଏବେ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବେ ଅବସ୍ଥା, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଖରାପ ହେଉଛି, ସମ୍ପର୍କକୁ ଗୋଟେ ତିକ୍ତତା ଆସିଯାଉଛି, ତାକୁ ଆପଣ ମେକଅପ୍ କରିବା ପାଇଁ ଗୋଟେ କିଛି ଗୋଟେ ଶିକ୍ଷଣୀୟ ଜିନିଷ ଦେବା ପାଇଁ?
ନାଇଁ, ଆମର କେବେ ଫିଲ୍ମ କରିଛୁ, ଆମେ ଫିଲ୍ମଟାକେ ଏନ୍ଜୟ କରନ୍ତୁ।
ସୋସାଇଟିକୁ ଗୋଟେ ମେସେଜ ଦେଉଛନ୍ତି।
ସାର୍, ଫିଲ୍ମ ମାଧ୍ୟମରେ every film has a message actually. ପ୍ରତ୍ୟେକ ଫିଲ୍ମ ଗୋଟେ ମେସେଜ୍ ଥାଏ, ଦିଏ। ଆଣ୍ଡ ଆମ ଫିଲ୍ମ ମେସେଜ୍ ସେଣ୍ଟିମେଣ୍ଟସକୁ ନେଇକି ଦେଉଛି। ଆଣ୍ଡ ଯେଉଁଟା ଆପଣ ଯେଉଁଟା କହୁଛନ୍ତି, ଆଜିକା ଡେଟ୍ରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି, ଇଣ୍ଡଷ୍ଟ୍ରି ନୁହଁ ସାର୍, ପ୍ରତ୍ୟେକ ଘରେ ଚାଲିଛି, ସୋସାଇଟିରେ ଚାଲିଛି ସେଇଟା। ଇଣ୍ଡଷ୍ଟ୍ରି ଯେହେତୁ ସେଲିବ୍ରିଟି ଅଛନ୍ତି, ସେମାନଙ୍କ ନାଁଟା ସାମ୍ନାକୁ ଆସିଯାଉଛି। ଯେଉଁମାନେ ସେଲିବ୍ରିଟି ନାହାନ୍ତି, ସେଇଟା କମନ୍ ହେଇଗଲାଣି ଆଜିକା ଡେଟ୍ରେ। ଆଜିକା date divorce is very common, but it is not right, ହେବା କଥା ନୁହଁ ସେଇଟା। Relationship is based on understanding, so ସମସ୍ତେ ବୁଝିଗଲେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ଥାଏ, ଯଦି ସେଇ ସ୍ୱାମୀ ସ୍ତ୍ରୀ ଆସିଥିବେ ୟାକୁ ଦେଖିବାକୁ, ତାପରେ ତାଙ୍କ ଭିତରେ ଗୋଟେ ଗଡ଼ବଡ଼?
ମିଶିକି ଯିବେ, ମିଶିକି ଯିବେ, 100% ମିଶିକି ଯିବେ।
ମାନେ ଏଇ ଯେଉଁ ଷ୍ଟୋରିଟି ବହୁତ ସସ୍ପେନ୍ସ ଲାଗୁଛି, କାହିଁକିନା ପିଲା ଜନ୍ମ ହେଇଛି, ତାପରେ ପିଲା ପୁଣି ବାହାଘର କରାଉଛି।
ୟେସ୍।
ମାନେ କ'ଣ ଏଇଟା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ ନା କେମିତି?
ସେସବୁ ଆପଣ ଆସିକି ଦେଖିବେ।